ଷ୍ଟାଣ୍ଡ ଆସିକି ମାଇଲୁ। ହ୍ୟାଲୋ ଗାଇଜ୍, welcome channel. ଆଶା କରୁଛି କି ଆପଣ ମୁଁ ବି ବହୁତ ଭଲରେ ଅଛି। ଗାଇଜ୍, ଏଠି ତ ଦେଖିପାରୁଥିବେ ମୋ ଆଗେ କ'ଣ ଅଛି, ପୁରା ଗୁପଚୁପ୍ ଷ୍ଟଲ୍ ଅଛି। ଆଉ ଆଜିର ଭିଡ଼ିଓ ବହୁତ କ୍ରେଜି ହେବାର ଅଛି। ବିଶ୍ୱାସ କରିବେନି, ଏମିତି କେଉଁଠି ବି ଇଣ୍ଟରନେଟ୍ରେ ଏମିତି ବୋଧେ ଭିଡ଼ିଓ ବୋଧେ ନଥିବ, ମୋତେ ଯାହା ଲାଗୁଛି।
ଆଚ୍ଛା।
ଦେଖିପାରୁଥିବେ ପଛପଟେ ତ ମୋର ଗୁପଚୁପ୍ ଷ୍ଟଲ୍ ପୁରା। ଆଉ ଏଇଟାକୁ ଏଥିପାଇଁ କ୍ରେଜି କହୁଛି କି ଦେଖିପାରୁଥିବେ ଏଠି କ'ଣ ଲେଖିଛି ମୁଁ, 1 ଟଙ୍କାରେ 10ଟା ଗୁପଚୁପ୍। ତ ଯେତିକବେଳେ ଆମେ ମାର୍କେଟକୁ ଯେଉଁ, ସରି, ମାର୍କେଟ ତ ନୁହଁ, କଲେଜକୁ ଯିବା, ଆଉ ନର୍ମାଲ ଗୁପଚୁପ୍ କେତେ ଟଙ୍କା ହେଉଛି? ଗୋଟାକୁ 10 ଟଙ୍କାରେ 6ଟା ଆସୁଛି, କିନ୍ତୁ ମୁଁ ଟଙ୍କାକରେ 10ଟା ଦେବି। ତ ଏମିତି ଯେଉଁ ଗହଳି ମାନେ ଅଧିକ ହେଇଯିବ, ପୁଣି ଏଇଟାକୁ ଓଲଟେଇ ଦେବା। କ'ଣଟା ଏଇଟା ଅଛି?
100 ଟଙ୍କା।
100 ଟଙ୍କାରେ 10ଟା। ତ ବହୁତ କ୍ରେଜି ହେବ ଭିଡ଼ିଓଟା। ତ ଭାବୁଛି କି ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟ ବି ଲାଗିବ, ତ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଭିଡ଼ିଓଟାକୁ ଦେଖିବେ। ସାଉଣ୍ଡକୁ ଟିକେ ଇଗ୍ନୋର କରିବେ, କାରଣ ଏଇଠି ରେଲୱେ ଷ୍ଟେସନଟା ଆଉ ଏଠି ଆମର ଗାଡ଼ି ଇଏ ବି ଷ୍ଟାର୍ଟ କରିଦେଲା। କଲେଜର ବ୍ୟାକ୍ ସାଇଡ଼କୁ ଆମେ ଆସିଛୁ। ଏଇଠି ଏବେ ଆମର ଷ୍ଟଲ୍ ଲାଗିଲା। ଆଉ ଏଠି ଦେଖେଇ ଦେଉଛି, ଏଠି ଦେଖ, ଟଙ୍କାଟାକୁ 10ଟା ଗୁପଚୁପ। ଆଉ ଏପଟେ ଲେଖା ହେଇଛି 100ଟାକୁ, ସରି, 100 ଟଙ୍କାକୁ 10ଟା ଗୁପଚୁପ। ତ ଇଣ୍ଟରେଷ୍ଟ ତ ବହୁତ ଲାଗିବ। ଗାଇଜ୍, ଟିକେ ରିହର୍ସାଲ୍ ବି କରୁଛି, କାରଣ ମୁଁ ଜାଣିନି ଫାର୍ଷ୍ଟ ଟାଇମ୍ କେମିତି କ'ଣ। ମୋତେ ଶିଖଉନ୍ତି କେମିତି କ'ଣ ଦିଆହବ କଷ୍ଟମର ଆସିଲେ।
ଦେଖ ଏଇଠି।
ଦେଖ ଏଇଠି।
ତାପରେ ଚାଖ।
ଘାଣ୍ଟି ଦେଲେ, ହଁ, ଏ ଦେଖ।
ଓକେ, ସେତିକି ସେତିକି ରହିଯାଉ, ମୁଁ ଟିକେ ଟେଷ୍ଟ କରିକି। ମୋର ଫାର୍ଷ୍ଟ କଷ୍ଟମର ଯିଏକି ରେଲୱେରେ କାମ କରୁଛନ୍ତି, ଫାର୍ଷ୍ଟ ଟାଇମ୍, ଆଉ ଫାର୍ଷ୍ଟ ଟାଇମ୍ ବି ମୁଁ ଦେଉଛି, ଭୁଲ ବି ହେଇପାରେ ଫାର୍ଷ୍ଟ କଷ୍ଟମରକୁ।
ଉପର ପଟେ ଦିଅ, ନହେଲେ ସେ ଝରକା ପଟେ ଦିଅ, ଯୋଉ ପଟେ ଦଉଛ।
ଓକେ। ମୋତେ 2 ଟଙ୍କା ଦରକାର।
2 ଟଙ୍କା?
ମୋର 10ଟାକୁ ଟଙ୍କାଟେ।
ହଉ, ଠିକ୍ ଅଛି।
ନାଇଁ, ମୋତେ 2 ଟଙ୍କା ଦରକାର।
ଦେଉଛି 2 ଟଙ୍କା। ସରୋଜ, 2 ଟଙ୍କା ଦେଲା।
ଏଇଟା ହଉଛି ଆମର ମାନେ
2 ଟଙ୍କା ମୁଁ ଘରଠୁ ଆଣିକି ଦେଉଛି।
ହଁ, ଯାଉନାହାନ୍ତି, ନିଅନ୍ତୁ। ମୋତେ 2 ଟଙ୍କା ହିଁ ଦରକାର।
2 ଟଙ୍କା?
ହଁ, ଏତେ ଗୁପଚୁପ 2 ଟଙ୍କାରେ।
ହଁ, ଠିକ୍।
ମାନେ 20
ଏଇ ଗୋଟା ହଉଛି ମୋର ଭିଡ଼ିଓର ମକସଦ ଥିଲା, ଟଙ୍କାଟେକୁ 10ଟା। ଏଇ ହିସାବରେ ମୁଁ ଭିଡ଼ିଓ କରିବି, ତ ବହୁତ କ୍ରେଜି। ଅବଶ୍ୟ ଭାଇ କନଫ୍ୟୁଜ୍ ହେଇଗଲେ, ମାନେ ସେ 100 ଟଙ୍କା ଦେଉନ୍ତି, ପୁଣି 2 ଟଙ୍କା, ମାନେ କନଫ୍ୟୁଜ୍ ହେଇଗଲେ, ମାନେ 2 ଟଙ୍କା ନା 100 ଟଙ୍କା। ମୋର ସେକେଣ୍ଡ କଷ୍ଟମର ବି ଆସିଲେ ହେରି। ଆଉ ଆରମ୍ଭରୁ ତ ଭଲ ବେପାର ଠିକ୍ ଚାଲିଛି, ଦେଖାଯାଉ କ'ଣ ହେଉଛି। ଏଇଟା ମୋର ଫାଷ୍ଟ 2 ଟଙ୍କା ମୋତେ ମିଳିଗଲା। I think customer ଆସିଲେ। ଟେଷ୍ଟ କରିକି କହିବେ କେମିତି ଲାଗୁଛି। ଚ୍ୟାଲେଞ୍ଜ ମୋର ୟୁଟ୍ୟୁବରେ ମୁଁ ଚ୍ୟାଲେଞ୍ଜ କରୁଛି, ତ ମୋତେ ଏମିତି ଚ୍ୟାଲେଞ୍ଜ ମିଳିଛି। ଆଉ
ଟଙ୍କାଟେ 10ଟା, ଟଙ୍କାଟେ 10ଟା।
ତାଙ୍କର ଫାଇନାଲି ତାଙ୍କର କମ୍ପ୍ଲିଟ୍ ହେଇଗଲା ତାଙ୍କର ଖାଇବା ପିଇବା। ଆଉ ତମର 1, 2, 3, 4, 5, ତ ମୋତେ 5 ଟଙ୍କା ଦରକାର। 2 ଟଙ୍କା ତମର, 3 ଟଙ୍କା, 3 ଟଙ୍କା। ପାର୍ସଲ ବି ନେବାକୁ ଆସିନି, କିନ୍ତୁ ପାର୍ସଲ ତ ସେମିତି ଦିଆ ନିଆ ସିଷ୍ଟମ୍ ମୋର ନାହିଁ, କାରଣ ପାର୍ସଲ ଦେଲେ ତ ଏକାବେଳେ ସବୁ ପଳେଇବ। ମୁଁ କିନ୍ତୁ ସେମିତି କିଛି ଚାହୁଁନି। ମିଶନ କିଛି ନାହିଁ, ମିଶନ କିଛି ନାହିଁ, ମୋର ବାସ୍ ଚ୍ୟାଲେଞ୍ଜ ଗୋଟେ ମିଳିଛି ମୋତେ ୟୁଟ୍ୟୁବରେ, ମୁଁ ସେଇଟା ବନଉଛି। ୟୁଟ୍ୟୁବରେ
ଚ୍ୟାନେଲ୍ ନାଁଟା କହିବ।
ତମର ତ ପଇସା ଦେଇଦିଅନ୍ତି ଯେ, ତମର ଟଙ୍କାଟେ, ତମର ଟଙ୍କା ଟଙ୍କା 2 ଟଙ୍କା। ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଲୋକମାନେ ସପୋର୍ଟ କରୁଛନ୍ତି, କିନ୍ତୁ ପାର୍ସଲ ତ ମୁଁ ଦେଇପାରିବିନି ଦିଦି, ସରି।
ପାର୍ସଲ ଦେଲେ ମୁଁ ଅଧିକ ଖାଇଥାନ୍ତି।
ଟଙ୍କାଟେ ମୋର ମିଳିଗଲା। ତମ ଭାଇ 2 ଟଙ୍କା ମୋର। ଭାଇ, କହିବେ ଗୁପଚୁପଟା କେମିତି ଲାଗୁଛି ମୋର?
ସବୁଠୁ ଭଲ।
ଟିକେ ଜୋରେ, ଅଡ଼ିଏନ୍ସକୁ ମୋର ଶୁଭାଯିବନି।
ଭାଇ ମୋର ଭଲ ଭାବରେ ବନେଇକି ଆଣିଛନ୍ତି, ଭଲ ଲାଗୁଛି ମଧ୍ୟ ଗୁପଚୁପ ଖାଇବା ପାଇଁ, ଟେଷ୍ଟ ଅଛି।
ଯାହା ହଉ। ଆଉ ତମର ନାଇଁ ଭାଇ, ଟଙ୍କାଟେ ଟୋଟାଲି ନାହିଁ। ମୁଁ ଟୋଟାଲି ନେବିନି, ମୋର ସେମିତି ନାହିଁ କିଛି। ମୋର ଟଙ୍କାଟେ ଦରକାର। ନା ନା ନା, ସେମିତି ନାହିଁ। ଗୁପଚୁପ, ଗୁପଚୁପ, ଟଙ୍କାକୁ 10ଟା, ଟଙ୍କାକୁ 10ଟା।
I got broads in Atlanta. Just to lean the family.
ଆଉ ଏପଟେ ବି ଅଛି, 100 ଟଙ୍କାକୁ 10ଟା ବି, 100 ଟଙ୍କାକୁ 10ଟା, ଟଙ୍କାକୁ 10ଟା। ତ ସେଇଟା ଆମେ ଏପଟେ ରଖିଥିଲେ ଆଉ ଲୋକ ବି ଦେଖିଲେ ମାନେ କେତେ ଆସୁଛନ୍ତି। ଏବେ ରଖିଛେ 100 ଟଙ୍କାକୁ 10ଟା ଗୁପଚୁପ। ତ ଦେଖିବା ଏବେ ଲୋକ ଏବେ କେତେ ଆସୁଛନ୍ତି, ତାଙ୍କର ମାନେ ସେ କ'ଣ ଭାବିବେ। ଏବେ ଯେଉଁମାନେ ଯେଉଁ ଆସିକି କହିଥିଲେ, ସେମାନେ ସବୁ ଫୋନ୍ କରିକି କହିଦେଉଛନ୍ତି କି ସେଠି ଗୋଟେ ଟଙ୍କାକୁ 10ଟା ଦିଆହେଉଛି, ସେଠିକି ବାହାରି। କିନ୍ତୁ ଏଠିକି ଆସିଲା ପରେ ସେ ଯେତିକି ଦେଖିବାକୁ 100 ଟଙ୍କାକୁ 10ଟା, ତ ତାଙ୍କର ମାନେ ଥଟ୍ଟା କିଭଳି ରହିବ ଆଉ ତାଙ୍କର ରିଆକ୍ସନ୍ ବି ଦେଖିବା। ଓକେ, କିନ୍ତୁ ଏବେ ଲଗେଇ ଦେଇଛି 100 ଟଙ୍କାକୁ 10ଟା। ବାସ୍, ଯିଏ ବି ଆସିବ ତାକୁ କହିବା କି ମାନେ ତାକୁ ଖାଇସାରିବା, ଖାଇସାରିଲା ପରେ ତାକୁ ପଇସାଟା ମାଗିବା 100 ଟଙ୍କା। ଓକେ, ଆଉ ଆମର କଷ୍ଟମର ବି ଆସିଲେ ହେରି। ଖାଇବ? ସିଆଡ଼ିକି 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 ଚାଲନ୍ତୁ। ନର୍ମାଲ ଜିନିଷ ଆଣୁଛି ହେରି ବୋଲି ଆଲତୁ ମାଲତୁ ଜିନିଷ। କେମିତି ଲାଗୁଛି ଟିକେ କହିଦେବେ।
ହଁ, ଠିକ୍ ଠାକ୍ ସବୁ ଅଛି। ନାଇଁ ମ୍ୟାଡ଼ାମ୍, ଭଲ ଅଛି।
ଭଲ ଅଛି ନା? ଆଉ ତମର ସବୁ କମ୍ପ୍ଲିଟ୍ ହେଇଗଲା, ହେଇଗଲା। ତମର 10 ଟଙ୍କା ଲେଖାରେ ସମସ୍ତଙ୍କୁ।
ଆଉ 30 ଟଙ୍କା ଦେଇଦିଅ।
ପାଣି ନା।
ଖଟା ନହେଲେ ତ ହବନି ଆଉ।
ହଉ, ତମର 100, 100, 100, 300।
100 ଟଙ୍କା?
ବୋଧେ ବୋର୍ଡ ପଢିନ ତମେ, ଦେଖିଦିଅ ଯାଇକି।
ଏ, 100 ଟଙ୍କା କଣ?
ମଜା ଚାଲିଛି ନା?
100 ଟଙ୍କା।
ବଡ଼ କଥା ନୁହଁ।
ଭାଇ, ଦେଖିଦିଅ, ମୋର ବୋର୍ଡ ବି ମରା ହେଇଛି। ଝଗଡ଼ା
ଭାଇ, ବୋର୍ଡ ଆମ ସେ ପୁଲ ଆମେ କେମିତି ଦେଖିବୁ ଯେ?
ये बड़ी अच्छी बात कही आप।
ସେଟା ମୋର ଭୁଲ ନା କ'ଣ?
ନା, ଇଏ ଭାଇ ଭଲ କଥା ନୁହଁ। ଆମେ ଆଉ 300 ଟଙ୍କା ଦେଇପାରିବୁନି, 30 ଟଙ୍କା ଦେଇଦେବୁ।
ନା ନା ନା, 300 ଟଙ୍କା ମୋର 100 ଟଙ୍କାକୁ 10ଟା ମାନେ
200 ଟଙ୍କା ଦେବୁ ଆଉ।
ଖାଆନ୍ତୁ, ଦେଖିକି ଖାଆନ୍ତୁ, ପଢିକି ପଠେଇଦବା କିଛି ନାହିଁ।
ନାଇଁ, ମୋର ଅଛି, ମୋର 100 ଟଙ୍କାରେ ମୋର ଏଇନା କିଛି ସମୟ ପାଇଁ 100 ଟଙ୍କାକୁ 10ଟା ମୁଁ ସେଇଟା ଦେବି। ଆଉ କିଛି ସମୟ ମୋର ମୁଡ୍ ହେଲେ ମୁଁ ଚେଞ୍ଜ କରିଦେଉଛି।
ଆପଣ ମୁଡ୍ କେବେ ହବ?
I got broads in Atlanta.
କେବେ ହବ ମୋ ଇଚ୍ଛା ହେଲେ।
300ଟା ଖାଇଦେବୁ 30 ଟଙ୍କା ଦେଇକି।
ନାଇଁ ନାଇଁ, ମୋର 300 ଟଙ୍କା।
ସ୍କାନର ଦେଖି।
ଓ ଜାଣିଲି ଜାଣିଲି, ଆମେ ତ ଦେଖିଦେଲୁ 300 ଟଙ୍କା।
ଦେଖିଦେଲା ଭାଇ, ଆମେ ଆସୁଛୁ।
ଗାଇସ୍, ଯାହା ହଉ 300 ଟଙ୍କା ଆମର ହେଇଗଲା। ମାନେ ସେମାନେ ବୋର୍ଡ଼ ହିଁ ପଡ଼ୁନାହାନ୍ତି, ଡାଇରେକ୍ଟ ଆସୁଛନ୍ତି ଖାଇବାକୁ। କ'ଣ କରିବା ଏଥିରେ ତ ମୋର ଯାହା ରୁଲ୍, ମୋର ସେଇଟା ରୁଲ୍।
ପାଣି ବୋତଲ, ପାଣି ଦବନି ନା କଣ? 300 ଟଙ୍କା ନେଲା।
ନାଇଁ ଭାଇ, ପାଣି ବି ଦିଆହବ 300 ଟଙ୍କାରେ।
ଭାଇ, ବିସ୍ଲେରୀଟା ନେଇଥାନ୍ତେ, ବିସ୍ଲେରୀ।
ଭାଇ, ଫୁଲ୍ ଅଫର୍ ଅଛି, ଟଙ୍କାକୁ 10ଟା। କିଛି ଲୋକ ତ ମାନେ ବିଶ୍ୱାସ କରୁନାହାନ୍ତି ଟଙ୍କାକୁ 10ଟା। ଅବଶ୍ୟ ଜାଣିଛି, ମାନେ ଏଇଟା କେହି ବିଶ୍ୱାସ କରିବେନି, ଗୁପଚୁପ୍ କେତେ ଭାଇରାଲ ଖାଦ୍ୟ।
ଆଚ୍ଛା।
ତ କ'ଣ କରିବା, ସେମାନେ ଭାବନ୍ତି ଆମେ ପ୍ରାଙ୍କ କରୁଛୁ ବୋଲି। ତଥାପି ଅପେକ୍ଷା କରିବା, ଆଉ କ'ଣ କରିବା। ଆଉ ତୁମକୁ କହିବାର ଅଛି କି ଗୁପଚୁପଟା ମୋର କେମିତି ଲାଗିଲା? ଓକେ।
ଭଲ ଲାଗୁଛି।
ଭଲ ଲାଗୁଛି ନା? ଟଙ୍କେ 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 3 ଟଙ୍କା ମାତ୍ର। ହଁ, ନିଶ୍ଚିନ୍ତ ନିଅନ୍ତୁ। ବହୁତ ଟାଇମ୍ ହେଇଗଲା, କମ୍ ସେ କମ୍ 2 ଘଣ୍ଟା ପ୍ଲସ୍ ହେଇଗଲାଣି। ଏମିତି ପୁରା ଖରାରେ ଛିଡ଼ା ହେଇକି ରହୁଛି। ତ ଭାବି ପାରୁଥିବେ ଯେଉଁ ବେପାରୀମାନେ, ସେମାନେ କେତେ ପରିଶ୍ରମ କରୁଛନ୍ତି। ଆଉ ମୋର ତ ଏମିତିରେ ବି ଅଭ୍ୟାସ ନାହିଁ, ତଥାପି ମୁଁ ଟ୍ରାଏ କରୁଛି ଏଟାକୁ ପୁରା ସରେଇକି ଯିବି, ନହେଲେ ନାହିଁ ଆମେ ନିଜେ ଖାଇବୁ ଲାଷ୍ଟକୁ। ଆଉ ମୋର ପଇସା ବି ମୋତେ ମିଳିଗଲା।
अबे साले।
ତମେ କେତେ ଜଣ ଖାଇଲ? 1, 2, 3, 4, 5, 6। ମୁଁ ଗୋଟେ ଛୋଟିଆ ୟୁଟ୍ୟୁବର।
ଓହୋ, କେତେ ଭଲ
ସେଇଟା ମୁଁ କହିପାରିବିନି ଆପଣଙ୍କୁ।
ଦେଖଉନ ଆମକୁ, ଆମେ ଟିକେ ସବସ୍କ୍ରାଇବ କଲୁ ନା, ତମେ ଫଲୋ ବଢ଼ିବ, ସବସ୍କ୍ରାଇବ ଅଧିକ ପଇସା ଆମକୁ।
ଆମକୁ ଦେଖାନି।
ହାଏ, ଆମକୁ ଟିକେ ଫଲୋ କରିଦିଅ।
ଓକେ, ଆପଣ ଖାଇବେ ନା? ଆଉ ବହୁତ ଜଣେ ବି ମାନେ କନଫ୍ୟୁଜ୍ ହେଉଛନ୍ତି। ଆମେ ଟଙ୍କା 10ଟା ଯେଉଁ ଟଙ୍କାଟାକୁ 10ଟା ଦେଉଛୁ ତ ସେମାନେ କନଫ୍ୟୁଜ୍ ହେଇଯାଉଛନ୍ତି କି ମାନେ ଏଇଟା ସତ ନା ମିଛ ନା ପ୍ରାଙ୍କ ଚାଲିଛି। କିନ୍ତୁ କହିଦେଉଛି, ଏଇଟା ବିଲକୁଲ ବି ସତ। ଆଉ ଜାଣିଥିବ ତ ଗୁପଚୁପ୍ର ରେଟ୍ କେତେ, ତାର ମାର୍କେଟର ଚାହିଦା କ'ଣ। ସେଥିଯୋଗୁଁ ବି କନଫ୍ୟୁଜ୍ ହେଇକି ସେମାନେ ଖାଉନାହାନ୍ତି, କିଛି ପଳାଉଛନ୍ତି। ଆମର କ'ଣ ଅଛି? ଆମର ତ ଦାୟିତ୍ୱ ଦେବା।
अच्छा।
ଏବେ ଡାକିବା ଟିକେ, ମାନେ କେତେ ଜଣ ବି ଜାଣିପାରୁନାହାନ୍ତି ତ ଡାକିବା ଟିକେ। ଗୁପଚୁପ୍, ଗୁପଚୁପ୍। ଆରେ ୟାର, ମାନେ ତମେ ବିଶ୍ୱାସ କରିବେନି, ଭାଇ ଦି ଜଣଙ୍କ ଟୋଟାଲି ବିଶ୍ୱାସ କରୁନାହାନ୍ତି ଟଙ୍କାକୁ 10ଟା ବୋଲି। କିନ୍ତୁ ପ୍ରୁଫ୍ ମୁଁ ଏଠି ତାଙ୍କୁ, ସେ ଦି ଜଣ ଭଉଣୀ ମୋର ଅଛନ୍ତି, ତାଙ୍କୁ ବି ମୁଁ କହୁଛି, ମାନେ ସେମାନେ ଛିଡ଼ା ହେଇଛନ୍ତି ଖାଇବାକୁ, ମାନେ ଏମାନେ ତଥାପି ବିଶ୍ୱାସ କରୁନାହାନ୍ତି ଟଙ୍କାକୁ 10ଟା ବୋଲି। ଏଇଟା ହେଉଛି ଏ ଯେଉଁ ଅଧିକ ପ୍ରାଙ୍କ ଫ୍ରାଙ୍କ ଚାଲୁନି କି, ସେମାନେ ଡରି ଯାଆନ୍ତି ସେଥି ଯୋଗୁଁ।
अच्छा।
ସତରେ ଭାଇ ମାନେ ବହୁତ ଟେଷ୍ଟି ହେଇଛି। ଏଟା କି ନାହାନ୍ତି ମୋ ସାଙ୍ଗମାନେ, ନିଶ୍ଚୟ ଡାକିଦେବେ ଖାଇବାକୁ ନହେଲେ।
ଆଉ ଆପଣମାନେ କହିଲେ ଆପଣଙ୍କୁ ଭଲ ଲାଗୁନି ନା କ'ଣ?
ନାଇଁ, ଭଲ ଲାଗୁଛି।
ନାଇଁ, ମୋ ଟିକେ ଅଡ଼ିଏନ୍ସକୁ ଶୁଭାଯାଉନି। ସେ ଏମିତି କୁହନ୍ତୁ ଯେମିତି ମୋ ଅଡ଼ିଏନ୍ସ ମାନେ ଶୁଣିପାରିବେ। ନାଇଁ, କିଛି ତ କରୁଛି, ଯାହା ହଉ ସେଥିରେ ଆପଣମାନେ ଖୁସି ହୁଅନ୍ତୁ ବୋଲି ସେମାନେ ଜାଣିବେ ତ ଜାଣିବା ଦରକାର।
ନାଇଁ, ବହୁତ ଭଲ ହେଇଛି। ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ମାନେ ମୁଁ କହୁଛି ବୋଲି କୁହନି ବହୁତ ଟେଷ୍ଟି ବୋଲି।
ନାଇଁ, ସିରିୟସଲି, ସିରିୟସଲି।
ସରି।
ଭାଇ, ମତେ ଭୁଲିଗଲେ ଟିକେ।
अच्छा।
ସତରେ?
ଆରେ ୟାର, ଆସ।
2 2 4 ଟଙ୍କା। ଆଉ କେତେ? 4 8, ଆଉ 8 ଟଙ୍କା। ତମର କେତେ? 2 2 4।
ଫୋନ୍ ପେ ଟିକେ ସାନ ଦେଖ।
ତମର ଭାଇ 2 2 4। ଓକେ ଗାଇସ୍, ଫାଇନାଲି ମୁଁ ମୋର ଭିଡ଼ିଓ ଏଇଠି ଷ୍ଟପ୍ କରୁଛି। ଭାବୁଛି କି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ଇଣ୍ଟରେଷ୍ଟ ବି ଲାଗିଥିବ। ଏମିତି ଇଣ୍ଟରେଷ୍ଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆରେ ପାଣି ଅଛି, ନେଇକି ପିଉନୁ। ଆଉ ତ ମଝିରେ ବି ଯେଉଁ 100 ଟଙ୍କା ବାଲା, ସେଇଟା ଗୋଟେ ପ୍ରାଙ୍କ ଥିଲା, ମାନେ ମଜା ଥିଲା ବା। ସେମାନେ ହେଉଛନ୍ତି ମୋ ସାଙ୍ଗମାନେ। ଓକେ, ନେକ୍ସଟ ଭିଡ଼ିଓ ଦେଖା ସେ ପର୍ଯ୍ୟନ୍ତ କିଛି ନୂଆ ଆଇଡ଼ିଆ, ନୂଆ ୟୁନିକ୍ ଧରଣର। Okay, bye.